କରନ୍ତି ଓ ତୁମ୍ଭ ପରମେଶ୍ୱର
ହୁଅନ୍ତି। ଇଟା ହଉଛେ ପ୍ରଭୁଙ୍କର ଇଚ୍ଛା। ହାଲେଲୁୟା। ତମେ ଯେତେ ବି ପଢ଼ଲ ବାଇବେଲ ଆରମ୍ଭରୁ ଯେତେ, କାରଣ ପରମେଶ୍ୱର କ୍ରୋଧରେ ଧୀର, କୃପାମୟ ଏବଂ ସ୍ନେହଶୀଳ। ଆଉ ପରମେଶ୍ୱର ଦଣ୍ଡ ଦେବାର ଲାଗି ବି ପରେ ସେ ଏକ୍ସପର୍ଟ ପରମେଶ୍ୱର। ହାଲେଲୁୟା।
ହାଲେଲୁୟା।
ତମକୁ ସେ ପ୍ରେମ ବି କରବେ, ସବୁ କରବେ। ତମର ଭିତରେ ତମେ ଜାନବ ଯେ ତମର ଭିତରେ ବିଶୃଙ୍ଖଳିତ ଯଦି ଆସିଗଲା, ପରିବାର ଭିତରେ ଯଦି ଡିଷ୍ଟର୍ବାନ୍ସ ଯଦି ତମର ଭିତରେ ଆସିଲା, ତମେ ଜାନ ଯେ ତୁରନ୍ତ ଯେକରି ଆଣ୍ଠୁ ଭାଙ୍ଗବାର ଶିଖିଦିଅ। ହାଲେଲୁୟା। ନତମସ୍ତକ ହେବାର ଶିଖିଦିଅ। ପରିବାର ଭିତରେ ଯେତେବେଳେ ନେଇକେ ଡିଷ୍ଟର୍ବାନ୍ସ ଏପଟ ସେପଟ ହେଇ ବସଲା, ତୁରନ୍ତ ନେଇକେ ତମେ କାଣା କର? ନିଜକେ ଈଶ୍ୱରଙ୍କ ନିକଟରେ ନମ୍ର କରବାଟା ଆରମ୍ଭ କର। ହାଲେଲୁୟା। ପରମେଶ୍ୱର ତମକୁ କିଛି ନାଇଁ ଚାହେଁବାର। ତମକୁ ଦଣ୍ଡ ଦେଇକରି ପରମେଶ୍ୱର କିଛି ସୁଖ ନାଇଁ ମିଲେ। ତମକୁ ନେଇକେ ନର୍କ ନେଇକରି ପରମେଶ୍ୱରଙ୍କର କିଛି ସୁଖ ନାଇଁ ମିଲେ। ସେ ଚାହୁଁଛନ୍ ତୋର ଲାଗି ଯେନ୍ ରକ୍ତ ଦେନି, ସେ ରକ୍ତର ମୂଲ୍ୟକେ ବୁଝ ଆଉ ସୁଧରି କରି ମୋର୍ ବାଟେ ଆ। ତୋର ପାପ କେନ୍ତା ବି କରିଥା, ତୁଇ କେଡ଼େ ବଡ଼ ଅଧର୍ମ କରିଥା, ଜାଣ ବି କରିଥା, ତୋର ଅଧର୍ମକେ ମୁଇଁ ଦେଖବାର୍ ଲାଗି ନାଇଁ ଚାହେଁ। ତୁଇ ଯାହା ବି ଜୀବନରେ ଯେତେ ବି ଭୁଲ କରୁଛୁ, ମୁଇଁ ତୋତେ ମାର୍ଜନା କରବାର୍ ଲାଗି ରେଡ଼ି ଅଛେଁ। ବଟ୍ ତୁଇ ଯଦି ମୋର୍ ଠାନକେ ଫିରି ଆଇବୁ, ତୋର ପାପ ଯେନ୍ତା ବି ହେଇଥାଉ, ମୁଇଁ ତୋର ଭୁଲି ଯିବି। ମତେ ମୋର୍ ତୋର ପାପ ଦେଖବାର୍ ନାଇଁ ନ, ତୋର ପାପକେ ମୁଇଁ କ୍ଷମା କରମି। କିନ୍ତୁ ମୋର୍ କାମ କାଣା? ମୁଇଁ ଯେନ୍ ପ୍ରେମମୟ ପରମେଶ୍ୱର ଆଉ ଅନନ୍ତ ଦୀର୍ଘ ମାନେ ଦୀର୍ଘସ୍ଥାୟୀ ପରମେଶ୍ୱର, ଆର୍ ମୁଇଁ ଯେନ୍ ଭୁଲକେ ମାନେ ତୋର ଛାଡ଼ି ଦେବା ଲାଗି ଚାହୁଁଛେ, ସେ ଭୁଲକେ ଛାଡ଼ି ଦେଇକରି ତୁଇ ମୋର୍ ବାଟକେ ପଲେଇ ଆ। Hallelujah. Praise the Lord, praise the Lord. 20 ପଦକେ ପଢ଼ମା ଆରୁ ଆଜିର ବାକ୍ୟକେ ଆଜି ଆମେ ସମାପ୍ତ କରୁଥିମା।
ସଦାପ୍ରଭୁ ଯାହାକୁ କ୍ଷମା ତାହାକୁ କ୍ଷମା କରିବାକୁ ସମ୍ମତ ହେବେ ନାହିଁ, ମାତ୍ର ତତ୍କ୍ଷଣେ ସେହି ଲୋକ ପ୍ରତି ସଦାପ୍ରଭୁ କ୍ରୋଧ ଓ
ଅନ୍ତର୍ଜ୍ୱାଳା।
ଅନ୍ତର୍ଜ୍ୱାଳା
ସଧୂମ
ସଧୂମ ହୋଇ ଉଠିବ।
ସଦାପ୍ରଭୁ ତାକୁ କ୍ଷମା କରିବାକୁ ସମ୍ମତ ହେବେ ନାହିଁ। ଯାହାକୁ ପରମେଶ୍ୱର କ୍ଷମା କରନ୍ତି ନାହିଁ, ସେହି ବ୍ୟକ୍ତିଙ୍କର ଜୀବନ କେନ୍ତା ହେବା? କ୍ରୋଧ ଏବଂ ଅନ୍ତର୍ଜ୍ୱାଳା ସଧୂମ ହୋଇ ଉଠିବ। Praise the Lord.
Praise the Lord.
Hallelujah.
Hallelujah.
ପ୍ରିୟ ଲୋକମାନେ, ତମେ ଯଦି ପ୍ରଭୁ ଯଦି ତମକୁ ରାଗିଛନ୍ ଆଉ ପରମେଶ୍ୱର ଯଦି ତମକୁ କ୍ଷମା ଦେବାର ଲାଗି ନେଇ ଚାହିଁବାର, ତମେ କାହାନେ ପ୍ରାର୍ଥନା କଲେ କିଏ ତମକୁ କ୍ଷମା କରବା? ଠିକ ଅଛି, ଶୟତାନ ତମକୁ କିଛି ପରିଶାନ କଲା, କିଛି ହଇରାଣ କଲା, ତେବେ ପ୍ରାର୍ଥନା କଲେ ପରମେଶ୍ୱର ବୋଲେ, "ଏ ମୋର ପୁଅ ପ୍ରାର୍ଥନା କଲା ନ, ତୁଇ ପଲା, କେତେ ତାର ପଛେ ପଛେ ଘାଣ୍ଟି ହଉଛି" ବୋଲିକରି ପରମେଶ୍ୱର ଶୟତାନକେ ଧପଡ଼ ଦେବେ, ପଲେଇ ଯିବା। କିନ୍ତୁ ପରମେଶ୍ୱର ଯଦି ତମର ପ୍ରତି ଯଦି ବିରକ୍ତି ହେଇଛନ୍, କିଏ ପ୍ରାର୍ଥନା କଲେ, ଯିଏ ପ୍ରାର୍ଥନା କରବା ସେଇ ବ୍ୟକ୍ତିର ଅଭିଶାପର ଦାୟୀ ସେ ହେବା। Praise the Lord.
Praise the Lord.
Hallelujah. ଯିଏ ତମର ଲାଗି ପ୍ରାର୍ଥନା କରବା, ସେଥିର କୈଫତ ଦେବା। ତୁଇ ମୋର କ୍ରୋଧ, ପରମେଶ୍ୱର ତାକେ ପହଲା ପଚରାବେ ଯେ ମୋର କ୍ରୋଧକେ ତୁଇ ବୁଝିଛୁ କି ନାଇଁ ବୁଝବାର? ତୁଇ ଏଡ଼େ ବଡ଼ ବିଶ୍ୱସ୍ତ ଲୋକ ହେଇଗଲୁ ଯେ ମୋର କ୍ରୋଧର ଏଗନେଷ୍ଟରେ ତୁଇ ଯିବୁ? Praise the Lord. Hallelujah. ତେବେ ସବୁ ବିଷୟର ସାରାଂଶ ଆମେ କେନେ ପହଞ୍ଚିଲା? ସବୁଥିର ସାରାଂଶ ହଉଛି ପରମେଶ୍ୱର ଯାହା ବି ଦୁଃଖ ଦଉନ୍, କଷ୍ଟ ଦଉନ୍, ଯାହା ବି ଦଉନ୍, ସବୁ ଜିନିଷର ତାର ଶେଷ ଏବଂ ଫାଇନାଲ ରାସ୍ତା ହେଲା ଯେ ପ୍ରଭୁ ଯୀଶୁ ତମକୁ ଗୋଟେ ସୁଧାର ଏବଂ ଗୋଟେ ପବିତ୍ର ଜୀବନ ଅତିବାହିତ କରବା ଲାଗି ଚାହୁଁଛନ୍। ଇଥିର୍ଲାଗି ଯେ ଆପଣମାନଙ୍କର ଲାଗି ନିଜର ରକ୍ତକେ, ନିଜର ଶରୀରକେ କାଳବରୀ କ୍ରୁଶ ଉପରେ ଖଣ୍ଡ ଖଣ୍ଡ କରି ଛିଡ଼ିଛନ୍, ଲୋକମାନେ ଥୁକିଛନ୍, ମାରିଛନ୍। ଆଉ ସେଥିର୍ ମହତ୍ଵକେ ତମକୁ ବୁଝବାର୍ ଲାଗି ପରମେଶ୍ୱର କିଛି ଦଣ୍ଡ ରଖିଛନ୍। ତାର ଅର୍ଥାତ୍ ଇଟା, ଯେତେବେଳେ ଆମକୁ ସମସ୍ୟା ଆସୁଛେ, ଦୁଃଖ ଆସୁଛେ, ଆମେ ତୁରନ୍ତ ଫିରି ଆସିକରି ଆମର ନିଜର ଜୀବନକେ ଗୋଟେ ସୁନ୍ଦର ଭାବରେ ସଜାବଟ କରି ଚାଲବାର୍ ଲାଗି ପରମେଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ଆମେ କାଣା ପ୍ରିୟ ଲୋକମାନେ, ଯେତେବେଳେ ଜଗତକେ ଦେଖସୁଁ ଆର୍ ଜଗତ ହିସାବରେ ମଜିକରି ପଲାସୁଁ, ଆମର ଖାନ୍ ପିନ୍, ରହନ୍ ବସନ୍, ଆମର ଇନେ ଆମର କାଣା ଆସି ଦିନ ସରି ଯାଏସି। ପ୍ରଭୁ ବୋଲୁଛନ୍, ଆରେ ତମେ ଜଗତ ଲୋକ ସେ ନେଇ ସେ, ତମେ ହଉଛ ବିଦେଶୀ ଏବଂ ପ୍ରବାସୀ। ତମର ଲାଗି ଅଲଗା ଜାଗାରେ ମୁଇଁ ଘର ବନେଇଛେ। ଇ ଜାଗା ତମରଟା ପାରମାନେଣ୍ଟ ନେଇସି। ଠିକ୍ ଅଛି, ଇନେ ରହୁଛ, ଇନେ ତମକୁ ଖାଇବାକେ ତ ପଡ଼ବା, ଇନେ ତ ବସ୍ତ୍ର ପିନ୍ଧବାକେ ପଡ଼ବା, ଇଥିଲାଗି ତମକୁ ଇନକମ୍ କରବାକେ ପଡ଼ବା, କିନ୍ତୁ ଜଗତ ପ୍ରତି ତମର ମନ ନେଇ ଦିଅ। ଇଟା ତମର ପାରମାନେଣ୍ଟ ଜାଗା ନାଇଁ ସେ। ତମେ ହଉଛ ବିଦେଶୀ ଏବଂ ପ୍ରବାସୀ। ଆମେ ହଉଛୁ ଈଶ୍ୱରଙ୍କର ପ୍ରଜା। ଆମେ ଦିନେ ଏନ୍ତା ଗୋଟେ ସମୟ ଆସୁଛେ, ଯେନ୍ ସମୟ ଆମେ ତାଙ୍କ ଠାନିକେ ଯିକରି ରହେମା। ତେବେ ସେଇ ଜାଗାକେ ନେବାର୍ ଲାଗି ଆମମାନଙ୍କୁ ଦଣ୍ଡିତ କରାହଉଛି। ସେଇ ଜାଗାକେ ନେବାର୍ ଲାଗି ଆମମାନକେ ଯେନ୍ ମନୁଷ୍ୟ ଭଲ କାମ କରୁଛି, ତାକେ ଆଶୀର୍ବାଦ ଯୁକ୍ତ କରାହଉଛି। ଯେନ୍ମାନେ ପ୍ରଭୁଙ୍କ ରାସ୍ତାରେ ଚାଲୁଛନ୍, ତାହାକେ ବଢ଼ା ଯାଉଛି। ଯେନ୍ମାନେ ଭୁଲ କରୁଛନ୍, ସେମାନକେ ଦଣ୍ଡିତ କରାଯାଉଛି। ଇଥିର୍ଲାଗି ସ୍ୱର୍ଗ ସୁଖ ଦେବାର ନିମନ୍ତେ। Hallelujah, hallelujah. ଇତାର ଛଡ଼ା ଆଉ କୌଣସି ପ୍ରକାର ସୁସମାଚାର ଶବ୍ଦ ନାଇଁନ।
କେବଳ ପରମେଶ୍ୱରଙ୍କର ଇଚ୍ଛା ଯେ ତମକୁ ସୁଧରାବେ ଏବଂ ଗୋଟେ ବଢ଼ିଆ ରାସ୍ତାରେ ନେଇକରି ସ୍ଥାପନ କରିବେ। ହାଲେଲୁୟା। ପ୍ରଭୁ ଦରବାର ଆଶୀର୍ବାଦ କରନ୍ତୁ। ଶୁଣିଥିବା ସମସ୍ତଙ୍କ ନିମନ୍ତେ ଆସୁ ଆମେ ପ୍ରାର୍ଥନା କର୍ମା। ଆମଙ୍କ